ହାକିମ ହବ ତ ଏମିତି, ଲୋକଙ୍କ ପାଖରେ ପହଞ୍ଚି ସରକାରୀ ସେବା ପହଞ୍ଚାଇ ପାରିବ ଯେମିତି। ଏମିତି ଜଣେ ବାବୁଙ୍କୁ ପାଖରେ ପାଇ କେତେ ଖୁସି ହେଉଛନ୍ତି ଏ ଅପହଞ୍ଚ ଅଞ୍ଚଳବାସୀ। ବଣ ପାହାଡ଼ ଘେରା ଅଞ୍ଚଳ, ଖଣ୍ଡିଆ ଖାବରା ରାସ୍ତା ପାର ହୋଇ ଏକ ଅପହଞ୍ଚ ଅଞ୍ଚଳକୁ ଯାତ୍ରା କରୁଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଯାତ୍ରା ଏବେ ଏହି ଛୋଟିଆ ଗାଁଟିକୁ। ଗାଁଟିର ନାଁ ପୁଟିପାଳ। କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତରେ ରହିଛି ଏ ଗାଁ। ପ୍ରାୟ 8 ଦଶନ୍ଧି ଧରି ଗଢ଼ି ଉଠିଥିବା ଏହି ଗାଁଗୁଡ଼ିକରେ ପହଞ୍ଚିବା କଷ୍ଟସାଧ୍ୟ ବ୍ୟାପାର। ଯଦିଓ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଏହି ଗାଁଗୁଡ଼ିକରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି, ତଥାପି ଅନେକ ସମସ୍ୟା ଆଜି ମଧ୍ୟ ରହିଛି, ଯାହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ।
ଆଉ ମୋର ତ ଏତିକି କହିଲି ପୁରା, ଘର ନାହିଁ, ବତା ନାହିଁ। ଏଇଥରକ ସିନା କରୁଛନ୍ତି ଯେ ହେଉଛି, କାହିଁ ଆଗରେ ରାସ୍ତାଘାଟ ଆଗରେ ତ ନାହିଁ। ଖାଲି ଚାଲି ଚାଲି ଯାଉଛୁ। ପାଣିଟା ଅଛି, ଖାଇବା ପିଇବାଟା ଟିକେ ହଇରାଣ।
ଅସୁବିଧା ତ ବହୁତ ଅସୁବିଧା। କାହିଁ ଆଉ ଘର ନାହିଁ ଟିକେ କି ବତା ନାହିଁ ଟିକେ, କମ୍ବଳ ପାଉନାହିଁ କି ଲୁଗା ପାଉନାହିଁ, କିଛି ନାହିଁ। ଏମିତିରେ ଚଳୁଛୁ ଆଉ ତୁଙ୍ଗା ବାଙ୍ଗା ଖାଇକିରି ରହିଛୁ। ପାଇଲେ ତ ଭାତ ଖାଉଛୁ, ନ ପାଇଲେ ନାହିଁ।
ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ପୁଟିପାଳ ଗାଁରେ ବିକାଶର ଧାରାକୁ ଆଗେଇ ନେବାକୁ ପ୍ରୟାସ ଜାରି ରଖିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଏକୁଲୁ ସେକୁଲୁ ଗସ୍ତ କରି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଲୋକଙ୍କ ନିକଟରେ କିପରି ସରକାରୀ ଯୋଜନା ସଠିକ୍ ଭାବରେ ପହଞ୍ଚି ପାରିବ, ଏହାର ରୂପାୟନ ପାଇଁ ସିଧାସଳଖ କଥାବାର୍ତ୍ତା ଜାରି ରଖିଛନ୍ତି ଜିଲ୍ଲାପାଳ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଏବଂ ଯାତାୟାତ କ୍ଷେତ୍ରରେ ସୁଗମ ପାଇଁ ଲୋକଙ୍କ ସହିତ ବିଭିନ୍ନ ଅଧିକାରୀଙ୍କୁ ନେଇ ଆଲୋଚନା କରୁଛନ୍ତି। ବିଶେଷ କରି ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯିବା ଉପରେ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ।
ସମସ୍ୟା ବୋଲି ମାନେ କ'ଣ? ସମସ୍ୟା ତ ଯେହେତୁ ବାବୁ ଅଫିସର ମାନେ ଆସୁଛନ୍ତି, ଏଇଆ କରିମୁ ସେଇଆ କରିମୁ କହୁଛନ୍ତି, କିନ୍ତୁ କହିବାର କହିଦେଉଛନ୍ତି, ମିଠା ମିଠା କଥା କହିବେ ଆସିଲା ପୂର୍ବରୁ। ଯେହେତୁ ଅବଶ୍ୟ କରିବାର କରୁଛନ୍ତି, ଅଧା କିଛି କରୁଛନ୍ତି, ଅଧା କିଛି ନାହିଁ। ସମସ୍ୟା ବୋଲି ଆଉ କ'ଣ? ତଥାପି ଆମର ବ୍ରିଜ୍ ପାଇଁ ଗଲା ବର୍ଷରୁ ଆମେ କହୁଛୁ, ଆମର ଗୋଟେ ବ୍ରିଜ୍ ପାଇଁ, ରାସ୍ତା ପାଇଁ ଏଇଟା ନିର୍ମାଣ ହେଉ ବୋଲି କହୁଛୁ, ସେଇଟା ଏପର୍ଯ୍ୟନ୍ତ ମଧ୍ୟ କିଛି କରିପାରୁନାହାନ୍ତି।
ଜିଲ୍ଲାପାଳଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଅପହଞ୍ଚ ଏରିଆର ବିକାଶ ହେବ ଏବଂ ଜୁଆଙ୍ଗ ଜାତିର ବିକାଶ ହେବ ଏବଂ ରାସ୍ତା ହେଉ, ଗମନାଗମନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେଉଁ ଅପହଞ୍ଚ ଏରିଆରେ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଜୀବନ ଜୀବିକାରେ କେମିତି ବିକାଶ ହେବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା, ରାଜ୍ୟ ସରକାରଙ୍କର ଇଚ୍ଛା ଏବଂ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ ମହୋଦୟଙ୍କର ଯେଉଁ ଇଚ୍ଛା ଅଛି ଯେ ଆମ କଙ୍କଡ଼ାହାଡ଼ ବ୍ଲକ ବିକାଶରେ ଏକ ନମ୍ବର ହେବ, ସବୁ ବର୍ଗର ଲୋକଙ୍କର ଏବଂ ଏକୁଲ ସେକୁଲ ପୁଟିପାଳର କେମିତି ବିକାଶ ହେବ, ଯେଉଁ ଇଚ୍ଛା ଶକ୍ତି ପ୍ରକାଶ କରିଛନ୍ତି, ଇଏ ଭଲ ଗୋଟେ ପ୍ରୟାସ ଜିଲ୍ଲାପାଳଙ୍କର। ସେଥିପାଇଁ ଆମେ ଯେ କଙ୍କଡ଼ାହାଡ଼ ବ୍ଲକ ତରଫରୁ ସାର୍ଙ୍କୁ ଅଭିନନ୍ଦନ ଜଣାଉଛୁ।
ମୋଟାମୋଟି ଉପରେ ଆମର ଏଠିକାର ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ପାନୀୟ ଜଳର କେମିତି ସବୁ ଲୋକ ପାଇପାରିବେ ଏବଂ ସ୍କୁଲ ଏଜୁକେସନ୍, ଶିକ୍ଷା ପାଇଁ ସବୁ ପିଲାମାନେ ଶିକ୍ଷାରେ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ଯେମିତି 3 ବର୍ଷରୁ 6 ବର୍ଷ ପିଲା ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଡ଼ମିସନ୍ ନେଇ ତାଙ୍କ ସୁବିଧା ପାଇପାରିବେ ଏବଂ ରାସ୍ତାଘାଟ ଗମନାଗମନର ସୁବିଧା ପାଇଁ କ'ଣ ହୋଇପାରିବ ତା'ର ବ୍ୟବସ୍ଥା, ଆଉ ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ସପୋର୍ଟ ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କୁକୁଡ଼ା ଚିଆଁ, ଛେଳି ଏବଂ ଆଗାମୀ ଦିନରେ କିଭଳି ଦିଆଯାଇପାରିବ, ଏ ଅଞ୍ଚଳ କିନ୍ତୁ ମାଣ୍ଡିଆ ଚାଷ ମିଲେଟ୍ ମିଶନ ଅଣ୍ଡରରେ ହୋଇପାରିବ।
ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ ଆଉ ଯାତାୟାତ ଭଳି ମୌଳିକ ସୁବିଧା ପାଇବା କ୍ଷେତ୍ରରେ ସଂଘର୍ଷ କରୁଛନ୍ତି ଏଠିକାର ବାସିନ୍ଦା, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଲୋକଙ୍କ ଦୈନନ୍ଦିନ ଜୀବିକା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଖାଦ୍ୟଶୈଳୀ ଓ ବଞ୍ଚିବାର ଶୈଳୀ ସମ୍ପୂର୍ଣ୍ଣ ଅଲଗା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।